ପୁରୀ ପୋଲିସର operation brown sugar. Puri STF କବ୍ଜାରେ ବ୍ରାଉନ୍ ସୁଗର ବେପାରୀ। 5 ଜଣ ଧଳା ଜହର ବେପାରୀଙ୍କୁ ଗିରଫ କଲା ପୁରୀ ବଳିଆପଣ୍ଡା ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ନିକଟରୁ 252 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି। ଗିରଫ 5 ଜଣ ବେପାରୀଙ୍କ ଘର ଖୋର୍ଦ୍ଧା ଜିଲ୍ଲାର ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ଜଣେ ମେଡିସିନ ହୋଲସେଲର ଏବଂ ତାଙ୍କ ନାମ ଧୀରେନ୍ଦ୍ର ସାହୁ। ବ୍ରାଉନ୍ ସୁଗର କାରବାରର ମାଷ୍ଟରମାଇଣ୍ଡ ସୁବ୍ରତ ଖୁଣ୍ଟିଆ ରହିଥିବା ବେଳେ ମିଡିଏଟର ଓ କ୍ୟାରିୟରଙ୍କୁ ଗିରଫ କରାଯାଇଛି। ଧରାପଡ଼ିଥିବା ବେପାରୀଙ୍କଠାରୁ 11ଟି ମୋବାଇଲ ଫୋନ୍, 5000 ନଗଦ ଟଙ୍କା, 2ଟି ଏଟିଏମ୍ କାର୍ଡ, ଗୋଟିଏ ମୋଟରସାଇକେଲ, ଗୋଟିଏ ଚାରିଚକିଆ ଗାଡ଼ି ସହ 252 ଗ୍ରାମ ଧଳା ଜହର ଜବତ ହୋଇଛି। ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି।
ଆମକୁ ଗତକାଲି ଯେଉଁ ଇନଫର୍ମେସନ୍ ମିଳିଥିଲା, ସେଇ ଇନଫର୍ମେସନ୍ ଆଧାରରେ ଆମେ ତାକୁ ୱାର୍କଆଉଟ୍ କଲୁ ଏବଂ ଆମର ପୁରୀ ବାଇପାସ୍ ରୋଡ଼ ଯେଉଁ ଅଛି ସେଠି ରେଡ୍ କରିକିରି ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ଆମର ଯେଉଁ ଡ୍ରଗ୍ ସପ୍ଲାଏ ରାକେଟକୁ ଆମେ ଧରିବାରେ ସଫଳ ହେଇଛୁ। ଏଥିରେ 5 ଜଣ ଅପରାଧୀ ଗିରଫ ହେଇଛନ୍ତି, ଯେଉଁମାନେ ପୁରୀ ସହରକୁ ବ୍ରାଉନ୍ ସୁଗର ଡ୍ରଗ୍ ସପ୍ଲାଏ କରି ଆସୁଥିଲେ। ତାଙ୍କ ପାଖରୁ 252 ଗ୍ରାମ ବ୍ରାଉନ୍ ସୁଗର ଆମେ ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ। ଏବଂ ତାଙ୍କ ପାଖରୁ ଗୋଟିଏ ଇନୋଭା କାର୍, ଗୋଟେ ଟୁ ହ୍ୱିଲର ବି ସିଜର ହେଇଛି, 11ଟି ମୋବାଇଲ ଫୋନ୍ ଆଉ କିଛି କ୍ୟାସ୍ ବି ସିଜର ହେଇଛି।